ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ଆର୍ କେ ରବି ବ୍ଲଗ୍ସ। ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, କାହିଁକିନା ମୋର ଦୋକାନ ବନ୍ଦ ଥିଲା, 20-25 ଦିନ ଗାଁକୁ ପଳେଇଥିଲି। ଆଉ ଆଜି ବର୍ତ୍ତମାନ ଦୋକାନକୁ ଯିବି, ରେଡ଼ି ହେଇଛୁ। ପ୍ରାୟତଃ ମୁଁ ଦୋକାନକୁ ଯେତେବେଳେ ଯାଉଥିଲି 5ଟା ନହେଲେ 5:30 ହେଲା ଆସି ଘରୁ ବାହାରୁଥିଲି। ଆଜି ମାତ୍ର 4ଟା ବେଳେ ବାହାରି ପଡ଼ିଛି, କାହିଁକିନା ଭିଡ଼ିଓ ବନେଇବାର ଅଛି। ଦେଖିପାରୁଥିବେ, ସାମାନ ପୁରା ରେଡ଼ି ହେଇଯାଇଛି। ବର୍ଷା ବି ଉଠେଇକି ଅଛି। ବର୍ତ୍ତମାନ ଡେଲି ଡେଲି ବର୍ଷା ହେଉଛି, କାହିଁକିନା ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ ଆଜି କେମିତି କ'ଣ ବେପାର ହେଉଛି। ଚାଲନ୍ତୁ, ମୁଁ ଆଜି ଦୋକାନକୁ ଯାଇକି ଦେଖେଇବି ବେପାର କେମିତି ହେଉଛି ଆଉ କେତେଟା ଦୋକାନ ଲାଗିଛି ଆଉ ଲୋକେସନ୍ ବି କହିବି। ଦେଖା ଆଉ ଟିକିଏ ପରେ। ଫାଇନାଲି ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଉପର ବ୍ୟାନର, ତଳ ବ୍ୟାନରଟା ତ ଚିରି ଦେଇକି ଫାଟି ଦେଇଥିଲେ ଯାହା ଥିଲା। ମୋ ସାଙ୍ଗ ବି ପଳେଇ ଆସିଛି। କ'ଣ କହୁ? ଆରେ ଆରେ, ଗୁରୁ ଭାଇ ଫୋନ୍ କରିଥିଲେ, ଷ୍ଟୋର୍ ଏଇଟା ସେଇখাନେ ନେଇ ଇଆଡ଼ୁ ଷ୍ଟଲ୍ ଆସିବ। ଆରେ, ନୂଆ ଷ୍ଟଲ୍ ତାଙ୍କର ଆଜି ଆସିବ। ସବୁ କହିବେ, ସେମାନେ କହିଥିଲେ କହିଦେବେ। ଆଉ ପଛରେ ତୋର ହେଇଯାଇଥିବ, ତାକୁ ଆଉ ଥରେ ପଛରେ କହୁ ରବି ମୋତେ କହିନଥିଲା ହେଲେ ସେଇଟା ଗୋଟେ ହେବନି, ବୁଝିପାରୁଛୁ ନା? ନହେଲେ ଗୁରୁ ଭାଇକି ଫୋନ୍ କରିବେ। ଆରେ, ଆଜି ସେ ଷ୍ଟଲ୍ ଆଣୁଛି ତ ଷ୍ଟଲ୍ ସିଆଡ଼କୁ ଟିକେ ନେଲେ ହବ, ନହେଲେ ହବନି, ବୁଝିପାରୁଛୁ ନା? ଏବେ ବର୍ତ୍ତମାନ ଦୋକାନ ଖୋଲିବି, ଦେଖାଯାଉ କେମିତି କ'ଣ ବେପାର ହେଉଛି। ବର୍ଷା ତ ଉଠେଇକିରି ଅଛି। ଏଇখাନେ ତ ଆମର ଆଲୋକ ଭାଇ ଦୋକାନ ଆସିନାହାନ୍ତି ଆଲୋକ ଭାଇ। ଆଉ ଲୋକେସନଟା ହେଉଛି ତ ଭୁବନେଶ୍ୱର ଟମାଟୋ ଆଦିତ୍ୟ ହୁଣ୍ଡା car showroom in front. ଦେଖିପାରୁଥିବେ, ପୁରା ସବୁ ଖାଇବା ଦୋକାନ ପଡ଼ୁଛି, ଆମର ବି ପଡ଼ୁଛି। ଚାଲନ୍ତୁ ଦେଖିବା କେମିତି ବେପାର ହେଉଛି। ବର୍ତ୍ତମାନ ମୁଁ ଫାଇନାଲ୍ ଦୋକାନ ଖୋଲି ପୁରା ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆମ ସାଙ୍ଗ ସିଆଡ଼େ ଛତା ନଗାଉଛି। ବର୍ଷା ଆସିଲାଣି ତ, ଝିପ୍ ଝିପ୍ ପକେଇଲାଣି, ସେଥିପାଇଁ ସେ ଛତା ନଗାଉଛି। ଆଉ ଦେଖାଯାଉ କେମିତି କ'ଣ ବେପାର ହେଉଛି। ମୋତେ ଆଜି ସେଟିଂ କରିବା ପାଇଁ ବେଶୀ ଟାଇମ୍ ଲାଗିଗଲା, କାହିଁକିନା ବହୁତ ଦିନ ହେଲାଣି ବନ୍ଦ ଥିଲା। ସବୁ ଗୋଟେ ସାମାନ ଆଣିଲା, ସେ ଆଉ ଗୋଟେ ସାମାନ ଭୁଲି ଯାଇଥିଲି। ଦୁଇଥର ଖଣ୍ଡେ ମୁଁ ଘରକୁ ଯାଇକି ସାମାନ ଧରିକି ଯାଇକି ଧରିକି ଆଇଲି। ଦେଖାଯାଉ ଆଜି କେମିତି କ'ଣ ବେପାର ହେଉଛି, ଚାଲ ଦେଖିବା। ବର୍ତ୍ତମାନ ବେପାର ଟିକେ ଡାଉନ୍ ହେଇଯାଇଛି ଆଉ କମ୍ ମୋମୋ ଅଛି। 8ଟା 8:30 ଭିତରେ ସରିଯିବ। ମଉସା ଆମର ଷ୍ଟଲ୍ ଆଜି ନୂଆକିରି ହେଲା, କଲର୍ ମଳା ଚଲେଇଛନ୍ତି। ଆଉ ମୋ ସାଙ୍ଗ ତ ଏখাନେ ଜିଲାପି ପକୋଡ଼ି ବେପାର କରୁଛି।
सपोर्ट करो मेरे ब्रो को, मौसा पेंट कर रहा है, व्यापार बहुत मंदा है।
ହଁ, ବେପାର ଟିକେ ଡାଉନ୍ ଅଛି ମୋର। ମାତ୍ର ମୋମୋ ସରିଗଲାଣି, ଆଉ କମ୍ ମୋମୋ ଅଛି। ଆଉ ଅଧଘଣ୍ଟାରେ ଘଣ୍ଟାଟେ ଭିତରେ ସରିଯିବ। ଭେଜ୍ ଗୋଟେ ଷ୍ଟିମର ସରିଗଲାଣି, ଆଉ ଏ କମ୍ ଅଛି। ଆଉ ଚିକେନ୍ ଅଛି 50 ପିସ୍। ତୋର କହୁଛୁ ବେପାର ନାହିଁ ହେଲେ ବି କହୁଛୁ ସଜାଇଛି ବୋଲି।
ଆଉ ଅଛି, ଆଉ ମୁଁ ମସଲା ବନେଇବି ନାହିଁ।
ଦେଖାଯାଉ କେତେଟା ଭିତରେ ଆମର ସରୁଛି। କ'ଣ କହିବୁ?
କ'ଣ ଖାଇବୁ? ଜୟ ଜଗନ୍ନାଥ ଭାଇ।
ବର୍ତ୍ତମାନ ମୋ ସାଙ୍ଗ ଖାଇବା ପାଇଁ ରୋଲ୍ ଗୋଟେ ଆଣିଛି, ତାକୁ 2 ପିସ୍ କରାହବ, ତାର ଅଧୁଟେ ମୋର ଅଧୁଟେ। ଭାଇ, ପ୍ରଥମ ଥର ମୋ ସାଙ୍ଗ ରୋଲ୍ ଖାଉଛି। ତୁ ଆଗରୁ କ'ଣ ଭାବିକି ଖାଉନଥିଲୁ?
कैसे खा रहेगा?
हाँ, रोल सच में कभी नहीं खाया था?
पहली बार।
वेज रोल इसलिए खा रहा, नॉन वेज होता तो नहीं खाता ना।
2 दिन हुआ स्टार्ट किया हुआ।
ସେখাନେ ଆମର ନୂଆଗିରି ଖୋଲିଛି ଭେଜ୍ ରୋଲ୍, ଭେଜ୍ ଚାଉମିନ। ସେଥିପାଇଁ ମୋ ସାଙ୍ଗ ଯାଇକି ଆଣି ଖାଉଛି, କାହିଁକିନା ସେ ରାଜସ୍ଥାନ ଟୋଟାଲ୍ ନନଭେଜ୍ ଖାଉନି, ଖାଲି ଭେଜ୍ ଖାଉଛି। ସେଥିପାଇଁ ରୋଲ୍ କେବେ ଚାଖି ନଥିଲା କି କେମିତି ହେଉଛି ବୋଲି, କୋଉ ଭଳିଆ ହେଉଛି ବି ଜାଣିନଥିଲା। ଖାଲି ବନା ହେଉଥିଲା ତ ବନା ହେଉଥିଲା। ଭାଇ, ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30। ମୋମୋ ମୋର ସରିଯାଇଛି। ଆଉ ରହିଲା କେତେ ପିସ୍? ଚାରି ପିସ୍ ମୋମୋ ଥିଲା, ଚାରି ପିସ୍ ମୋମୋ ଥିଲା। ଦୁଇ ପିସ୍ ମୋମୋ ଯାଇକିରି ଧରିକି ପଳେଇ ଆସିଲି, ଛଅ ପିସ୍ ହେଇଗଲା। ଏବେ 40 ଟଙ୍କାର ମୋର ବିକ୍ରି ହେଇଯିବ। କ'ଣ କହୁଛୁ ସାଙ୍ଗ? ଆଉ ମୋର ତ ଚିକେନ୍ ମୋମୋ ସରିଗଲାଣି, ଚିକେନ୍ ଆଉ ନାହିଁ। ଆଉ ଏ ଭଙ୍ଗା ଭଙ୍ଗିଆକ ଅଛି। ଚିକେନ୍ ସରିଲା, ସବୁ ସରିଲା, ଖାଲି ଭେଜ୍ ଆଉ ଚାରି ପିସ୍ ଥିଲା, ଦୁଇ ପିସ୍ ଆଣିଲି, ଛଅ ପିସ୍ ହେଇଗଲା। ଫାଇନାଲ୍ ଦୋକାନ ବନ୍ଦ କରି ଗାଡ଼ିରେ ସବୁ ସାମାନ ପତ୍ର ଲୋଡ଼ କରିଦେଇଛି। ଆଜି ମାତ୍ର ଜଲ୍ଦି ଦୋକାନ ବନ୍ଦ ହେଇଗଲା। 9:30 ହେଇଛି, ଦୋକାନ ମୋର ବନ୍ଦ ହେଇଗଲା। ଆଜି ଟିକେ ଜଲ୍ଦି ମୋର ମୋମୋ ସରିଯାଇଛି। ଆଉ ମୋ ସାଙ୍ଗ ତ ଏଇକାନେ ଅଛି। ଆଉ ଦେଖାଯାଉ, ଘରକୁ ଯିବା।
ଦୋକାନ ବନ୍ଦ କରିବନି?
ଦୋକାନ ବନ୍ଦ କରିବୁନୁ? ମୋ ସାଙ୍ଗ ଏଇ ଦୋକାନ ବନ୍ଦ କଲାଣି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜି ଘରକୁ ମୁଁ ଭାବୁଛି ହୋଟେଲରୁ କ'ଣ ନେଇଯିବି, ନହେଲେ ଘରେ ବନେଇବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ହୋଟେଲରୁ ଖାଇବା ଧରିକି ପଳେଇ ଆସିଛି, ଖାଇଦେବି ସବୁ ବାଡ଼ି। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।